ତମେ କୁହ, ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି। ଏବେ ସେ ଭାଇ ଭଉଣୀ ଦି ଜଣଙ୍କୁ ମୁଁ କି ଜବାବ ଦେବି?
ତମେ କଣ ଜବାବ ଦେବ? ଏବେ ତ ସେମାନେ ତମକୁ ଜବାବ ଦେବେ, ତମକୁ ଆଉ ତମ ପୁଅକୁ। ସେ ହାଫ ମାଇଣ୍ଡ ଭାଇ ଭଉଣୀ ଦି ଜଣଙ୍କୁ ତମେ କଣ ଚିହ୍ନିନ? ସେମାନେ କିଛି ବି ଷ୍ଟେପ୍ ନେଇପାରନ୍ତି। ହୁଏତ ଏମିତି ହେଇପାରେ, ଲୋକ ଲଜ୍ଜାରୁ ମୁକ୍ତି ପାଇବା ପାଇଁ ସୁନୟନା ସୁଇସାଇଡ୍ କରିଦେଇପାରେ।
ଚୁପ୍, ଏକଦମ ଚୁପ୍। ସୁନୈନା ବିଷୟରେ ଆଉ ପଦେ ଯଦି କିଛି କହିବ, ଜିଭଟାକୁ ଛିଡ଼େଇ ଆଣି ସିଧା ହାତରେ ଧରେଇ ଦେବି। ଏମିତି ହେଲେ ଲୋକେ କହିବେ, ସାବତ ପୁଅ ତ ସାବତ ମାକୁ ସହି ନ ପାରି ଟର୍ଚର କରୁଛି।
ପ୍ଲିଜ ଭାଇ, ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ଭାଇ।
ସୁନୈନା ବିଷୟରେ ଯେ ପଦେ ବି କିଛି କହିବ ନା, ମୁଁ ଆଦୌ ଚୁପ୍ ହେବିନି କହୁଛି। କାହିଁକି ନା ସୁନୈନାକୁ ମୁଁ ଭଲ ପାଏ, ଭଲ ପାଏ ତାକୁ ମୁଁ। ପିଲାଟି ଦିନରୁ, ହଷ୍ଟେଲରେ ପଢିବା ଦିନଠୁ ସୁନୈନା ମୋ ଜୀବନ। ସୁନୈନାକୁ ମୋଠୁ କେହି ଅଲଗା କରିପାରିବେନି, ସ୍ୱୟଂ ଭଗବାନ ବି ନୁହଁ। ଅଣ୍ଡରଷ୍ଟାଣ୍ଡ? ମୁଁ କହୁଛି, ଏ ରାଜନାରାୟଣ ରାୟ ସିଂ ଆଜି ଘୋଷଣା କରୁଛି, ସୁନୈନା ସହିତ ବାହାଘର ପାଇଁ ଯୋଉ ତାରିଖ ସ୍ଥିର ହେଇଥିଲା, ସେଇ ତାରିଖରେ ବାହାଘର ହବ, and it's final.
ଆଉ ଏ ନନ୍ଦିନୀ?
ସବୁ ଦୋଷ ୟାରି, ସବୁ ଦୋଷ ୟାରି। ଆରେ, ମୁଁ ଯଦି ମଦ ପିଇଥିଲି, ମଦ ନିଶାରେ ତମକୁ ବାହା ହେବା ପାଇଁ ଚାହିଁଥିଲି, ତମେ କଣ ସେତେବେଳେ ମଦ ପିଇଥିଲ? ତମେ ତ ଅଟକି ପାରିଲନି।
ସେତେବେଳର ପରିସ୍ଥିତି ଖୁବ୍ ଜଟିଳ ଥିଲା ରାଜ। ତମେ ବି ପହଞ୍ଚିବା ପରେ ପରିସ୍ଥିତିକୁ ଆହୁରି ଗଣ୍ଡଗୋଳିଆ କରିଦେଇଥିଲ। ତା ଛଡ଼ା ସେଠି କେହି କିଛି ବୁଝିବା ଆଗରୁ ତମେ ମୋ ସିନ୍ଥିରେ ସିନ୍ଦୁର ଭରିଦେଇଥିଲ। ମତେ କିଛି କହିବାକୁ ସୁଯୋଗ ବି ଦେଲନି। ତା ଛଡ଼ା ଏକଥା ବି ମୁଁ ଜାଣିନଥିଲି, ଏଠି ତମ ବାହାଘର ତାରିଖ ସ୍ଥିର ହେଇସାରିଛି।
ମୁଁ ତମକୁ ସରପ୍ରାଇଜ ଦବା ପାଇଁ ଚାହୁଁଥିଲି ୟାର, ମୋ ବାହାଘରର ସରପ୍ରାଇଜ। ହେଲେ କଣ ହବ, ମୋ ଜୀବନ ଗୋଟେ ସରପ୍ରାଇଜ ହେଇକି ରହିଗଲା। ସରପ୍ରାଇଜ। ଶୁଣ ସମସ୍ତେ, କାନ ଖୋଲି ଶୁଣ। ଗତ ରାତିରେ ହେଇଥିବା ନନ୍ଦିନୀ ସହିତ ବାହାଘରକୁ ମୁଁ ଆଦୌ ସ୍ୱୀକାର କରୁନି।
କିନ୍ତୁ ତୋତେ ଆଇନ ସ୍ୱୀକାର କରିବାକୁ ବାଧ୍ୟ କରିବ।
କୌଣସି ପରିସ୍ଥିତିରେ ବି ସୁନୈନା ସହିତ ମୋର ବାହାଘର ଅଲବତ ହବ, ବାସ୍।
ଏ ସମାଜ ଆଉ ସେମିତି ହବାକୁ ଦବନି ରାଜ। ଆମେ ସମସ୍ତେ ଗୋଟେ ସାମାଜିକ ନୀତି ନିୟମରେ ବନ୍ଧା। ନୀତି ନିୟମର ବନ୍ଧନକୁ ଆମେ ଏତେ ସହଜରେ ଛିଣ୍ଡେଇ ଦେଇପାରିବାନି।
ନୀତି ନିୟମ, ଆଇନ କାନୁନ ବିଷୟରେ କାହାକୁ ବୁଝାଉଛୁ ତେ? ଗୋଟାଏ ମଦୁଆକୁ?
Yes, I am a ମଦୁଆ। ହେଲେ ଥରେ କେବେ ବୁଝିବା ପାଇଁ ଚେଷ୍ଟା କରିଛ ମିଷ୍ଟର ରୁଦ୍ରନାରାୟଣ ରାୟ ସିଂ, ମୁଁ ମଦୁଆ ହେଇଛି କଣ ପାଇଁ? ଦିନ ରାତି ମଦ ପିଇ ନିଶାରେ ଚୁର ହେଇଯାଉଛି କୋଉଥିପାଇଁ? ଖାସ୍ ତମରି ପାଇଁ। ମୋ ମା ମରିଗଲା ପରେ ତମର ଏଇ ପ୍ରାଇଭେଟ ସେକ୍ରେଟାରୀ ତମକୁ କି ପ୍ରେମ ଜାଲରେ ଛନ୍ଦିଲା କେଜାଣି, ପ୍ରାଇଭେଟ ସେକ୍ରେଟାରୀ ସିଧା ଲାଇଫ ପାର୍ଟନର ବନିଗଲା। ଆଉ ତମର 2 ଟଙ୍କିଆ ଲାଇଫ ପାର୍ଟନର ସାଙ୍ଗରେ ତମେ ଯେତେବେଳେ ରୋମାନ୍ସ କରୁଥିଲ, ସେତେବେଳେ ଏଇ 8 ବର୍ଷର ଛୁଆଟା ତା ରାସ୍ତାରେ କି କଣ୍ଟା ସାଜିଲା କେଜାଣି, ଶେଷରେ ତାକୁ ବୋର୍ଡିଂ ସ୍କୁଲକୁ ପଠେଇଲ। ମନେ ଅଛି, ଗୋଟି ଗୋଟି କରି ସବୁ କଥା ମନେ ଅଛି। ସେଦିନ ମୁଁ କେତେ କାକୁତି ମିନତି ହଉଥିଲି, ବାପା, ମୁଁ ବୋର୍ଡିଂ ସ୍କୁଲକୁ ଯିବିନି, ମୁଁ ଏଇଠି ରହିବି, ମୋ ଗ୍ରାଣ୍ଡପା ପାଖରେ ରହିବି, ମୋ ଭାଇ ଦେବ ପାଖରେ ରହିବି, ମୋ ଗ୍ରାଣ୍ଡପା ପେଟ ଉପରେ ଗୋଡ଼ ପକେଇ ଶୋଇବି। ମୁଁ ସତ କହୁଛି, ମନ ଦେଇ ପାଠ ପଢ଼ିବି, ଆଉ କେବେ ବଦମାସି କରିବିନି। ହେଲେ ନା, ତମେ ମୋ କଥା ଜମା ଶୁଣିଲନି। ଗ୍ରାଣ୍ଡପାକୁ ବ୍ଲାକମେଲ କରି ତାଙ୍କ କଥା ବି ଶୁଣିଲନି।
ହଉ ରାଜ।
ମତେ ବୋର୍ଡିଂ ସ୍କୁଲ।
ଦିଅ, କାନ୍ଦ ଦିଅ।
ମୁଁ କାନ୍ଦୁନି ଗ୍ରାଣ୍ଡପା। ଶୁଣ ସମସ୍ତେ, ଆଉ ଥରେ କାନ ଖୋଲି ଶୁଣ। ପିଲାଟି ଦିନରୁ ଯିଏ ସୁଖ ଦୁଃଖର ସାଥୀ ଥିଲା, ସିଏ ହଉଛି ସୁନୈନା।
ସୁନୈନା, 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 ଏଇଠି କଣ କରିସାରିଛି। ସୁନୈନା ଯଦି ମୋର ନ ହୁଏ, ତାହେଲେ ମୁଁ ବି ଆଉ କାହାରି ହେବିନି। You are just my